ପକୁଡ଼ି ପାଇଁ ନେଇଛି ପିଆଜ, 7ଟା ପିଆଜ, କଟା ଲଙ୍କା, ଧନିଆ ପତ୍ର କଟା, ଭେସୁଙ୍ଗା ପତ୍ର କଟା, ଜିରା 1 ଚାମଚ, ଜୁଆଣି ହାଫ୍ ଚାମଚ, ଲୁଣ। ଲୁଣ ନେବେ ସ୍ୱାଦ ଅନୁସାରେ। ବେସନ, ପାଣି ଅଳ୍ପ ଅଳ୍ପ ଦେଇ ଗୋଳେଇବେ, ବେଶୀ ଦେବେନି, ପାଣିଆ ହେଇଯିବ। ସୋଡ଼ା ଅଳ୍ପ ଟିକେ, ବେଶୀ ଦେବେନି ବେସନରେ ସୋଡ଼ା, ତେଲ ଟାଣିବ। ଆଉ ଟିକେ ବେସନ ଖାଇବ। ପକୁଡ଼ିଟା ହାର୍ଡ଼ ଗୋଳେଇବେ, ଛାଣିଲା ବେଳକୁ ନରମ ହେଇଯିବ। ନରମ ଗୋଳେଇବେନି, ମାନେ ବେଶୀ ପାଣିଆ କରିବେନି। ଅଧା ଛାଣିଥିବେ, ସେ ପାଣି ଫାଟିବ। ଆମେ ଖାଲି ପିଆଜରେ କରୁଛେ ପକୁଡ଼ି, ଆଳୁ ବି ପକାଇଲେ ଚଳିବ। ତେଲ ଆମର ଗରମ ହେଲାଣି। ଏମିତି ପକାଇବେ, ଏମିତି ହାତକୁ ହଲେଇବେ। କମ୍ କମ୍ ପକାଇବା। ଯେଉଁଟା ବଡ଼ ବଡ଼ ହେଉଥିବ ତାକୁ ଭାଙ୍ଗି ଦେଉଥିବେ ଏମିତି। ପକୁଡ଼ି ଆମର ହେଇଗଲାଣି, ପକୁଡ଼ି ଆମର ହେଇଗଲାଣି। ଏବେ ଛାଣିବା। ଦେଖିବେ ପକୁଡ଼ିର ହେବାର ଯେଉଁ ପାଣିଟା, ଯେଉଁ ଫୁଟୁ ଫୁଟୁ ପାଣିଟା ମରିଗଲେ ଜାଣିବେ ଯେ ପକୁଡ଼ିଟା ହେଇଗଲାଣି। ତେଲ ନିଗିଡ଼ିବା ପାଇଁ ଆମେ ଅଲଗା ଅଲଗା ଜାଗାରେ ରଖିଦେବା। ନେକ୍ସଟ ବାରି ପକାଇବେ ସେମିତି, ଏମିତି ଏମିତି ହଲେଇ ହଲେଇ ଚାରିଆଡ଼େ ଚାରିଆଡ଼େ ବୁଲେଇ ବୁଲେଇ ପକାଇବେ ଏମିତି।
ତେଲ ନିଗିଡ଼ିବା ପାଇଁ ଆଉ ଥରେ ରଖିଦେବା।